ଯାନବାହନ ଚଳାଚଳ ସାଙ୍ଗକୁ ଦୋକାନ ଖୋଲିବା ହେଲା ବନ୍ଦ। ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆସିଲା ବନ୍ଦର ଡାକରା। ନିର୍ବାଚନ ସମୟରେ ଇଭିଏମ୍ ଉଠାଇ ବ୍ୟାଲେଟ୍ ପେପର ବ୍ୟବହାର କରିବା, ଓବିସି ଏବଂ ସମସ୍ତ ଜାତିଙ୍କର ଜାତିଭିତ୍ତିକ ଜନଗଣନା ତୁରନ୍ତ କରିବା, ସଂସଦରେ ଆରଏସ୍ଏସ୍ ଓ ବିଜେପି ଦ୍ୱାରା ମୂଳ ନିବାସୀ ବହୁଜନ ମହାପୁରୁଷଙ୍କ ପ୍ରତି କରାଯାଇଥିବା ଅବମାନନା ବିରୁଦ୍ଧ ବୋଧଗୟାସ୍ଥିତ ମହାବୋଧି ମହାବିହାର ମୁକ୍ତି କରିବା, ୱାକଫ ସଂଶୋଧନ ବିଲ୍ 2025 ଅସାମ୍ବିଧାନିକ କରିବା, ମୂଳ ନିବାସୀ ଖ୍ରୀଷ୍ଟିଆନ ଉପରେ ଦେଶବ୍ୟାପୀ ହୋଇଥିବା ଉତ୍ପୀଡ଼ନ, ଅତ୍ୟାଚାର ଓ ଧାର୍ମିକ ଭେଦଭାବକୁ ବିରୋଧ କରିବା, ଆଦିବାସୀଙ୍କର ଜଳ ଜଙ୍ଗଲ ଜମିକୁ ବିସ୍ଥାପନ ବିରୁଦ୍ଧରେ ପ୍ରତିବାଦ କରାଯାଇଛି। ଏପଟେ ସକାଳ 6ଟାରୁ ଆରମ୍ଭ କରି ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜି ଉଦୟଗିରି ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।